ଯଦି ଆପଣଙ୍କ ମୋବାଇଲ ପାଣିରେ ପଡ଼ିଗଲା ଏବଂ ସଙ୍ଗେ ସଙ୍ଗେ ଆପଣ ତାକୁ ପାଣିରୁ ବାହାର କରିଦେଲେ, କିନ୍ତୁ ମୋବାଇଲର ସ୍ପିକର ଭିତରେ ପାଣି ପଶିଯାଇଥିବା ହେତୁ ସ୍ପିକରଟି ଯଦି ଭଲ ଭାବରେ ନ ଶୁଭେ, ସ୍ପିକର ଭିତରେ ଥିବା ପାଣିକୁ ବାହାର କରିବା ପାଇଁ ଗୋଟେ ଟ୍ରିକ୍ ଅଛି। ସ୍ପିକର ଭିତରେ ଥିବା ପାଣିକୁ ବାହାର କରିବା ପାଇଁ ଆପଣ ପ୍ରଥମେ ସେ ଫୋନ୍ର ବ୍ରାଉଜର ଓପନ୍ କରିବାକୁ ପଡ଼ିବ ଏବଂ ସେ ବ୍ରାଉଜରରେ www.fixmyspeaker.com website open କରିବାକୁ ପଡ଼ିବ। ୱେବସାଇଟ୍ ଓପନ୍ ହେବା ପରେ ସେଠାରେ ଏକ ଅଡ଼ିଓକୁ ପ୍ଲେ କରିବାକୁ ପଡ଼ିବ। ସେ ଅଡ଼ିଓକୁ ପ୍ଲେ କଲେ ଏହିପରି ସାଉଣ୍ଡ ଆସିବ। ସେ ଅଡ଼ିଓକୁ ଏହିପରି ଭାବରେ ଡିଜାଇନ୍ କରାଯାଇଛି କି ସେ ଅଡ଼ିଓ ପ୍ଲେ କରିବା ଦ୍ୱାରା ସ୍ପିକର ମଧ୍ୟରେ ଥିବା ପାଣି ମୋବାଇଲ ଠାରୁ ବାହାରକୁ ଆସେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ନା? ଏଇଭଳି ଫ୍ୟାକ୍ଟ ଗୁଡ଼ାକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you for watching this video.